କିଏ ସତ କହୁଛି ଆଉ କିଏ ମିଛ? ଭରତପୁର ଥାନା ମାମଲାକୁ ନେଇ ଆଜି ହେବ ମିଛ ଧରା ପରୀକ୍ଷା। ଆଉ ସବୁ ସତ ଓଗାଳିବେ ଥାନା ଆଇଆଇସିଙ୍କ ସମେତ 5 ପୋଲିସ ଅଧିକାରୀ। ଥାନା ଆଇଆଇସିଙ୍କ ସମେତ 5 ପୋଲିସ ଅଧିକାରୀଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ଗୁଜୁରାଟର ଗାନ୍ଧୀନଗରସ୍ଥିତ ଲାବୋରେଟୋରୀକୁ ଯାଇଛି, ସମସ୍ତେ ଯାଇଛନ୍ତି ଏବଂ ସେଠାରେ ମିଛ ଧରା ପରୀକ୍ଷା କରାଯିବ। ଏବଂ ଆପଣମାନେ ଜାଣିଥିବେ, ଏଇ ଯେଉଁ ଘଟଣାକୁ ନେଇ ଯେଭଳି ଭାବେ ଚାରିଆଡ଼େ ଖବର ପ୍ରସାରିତ ହେଲା ଏବଂ ଅନେକ ଏହାକୁ ନେଇ ବିରୋଧ କଲେ ଏବଂ ଏହି ଘଟଣାକୁ ନେଇ ତେଜିଲା ରାଜନୀତି। ଏପରିକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଲା ଯେଭଳି ଭାବେ ଭରତପୁର ଥାନାର ମେଜର ଏବଂ ତାଙ୍କ ବାନ୍ଧବୀକୁ ନିର୍ଯାତନା ମାମଲାକୁ ନେଇ ବର୍ତ୍ତମାନ ତୁମ୍ଭି ତୋଫାନ ଉଠିଛି। ଏସବୁର ହେବ ପର୍ଦ୍ଦାଫାଶ, କାରଣ ଆଜି ହେବ ପଲିଗ୍ରାଫ ଟେଷ୍ଟ। ତେବେ ଏଠି କହି ରଖୁଛୁ, ଗୁଜୁରାଟ ଗାନ୍ଧୀନଗର ସ୍ଥିତ ଫୋରେନ୍ସିକ ଲାବୋରେଟୋରୀରେ ସେମାନଙ୍କ ମିଛ ଧରା ପରୀକ୍ଷା କରାଯିବ। ସେମାନଙ୍କୁ ସାଙ୍ଗରେ ନେଇ ଯାଇଛନ୍ତି 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଆଇଆଇସି ଙ୍କ ସମେତ କେବଳ ଆଇଆଇସିଙ୍କର ହେବ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ। ଏସବୁର ସମ୍ମୁଖୀନ ହେବେ ଆଇଆଇସି। ତାଙ୍କ ବ୍ୟତୀତ ଅନ୍ୟ ଯେଉଁ 4 ଜଣ ପୋଲିସ ଅଫିସର ଅଛନ୍ତି, ସେମାନଙ୍କର କେବଳ ପଲିଗ୍ରାଫ ଟେଷ୍ଟ ବା ମିଛ ଧରା ପରୀକ୍ଷା କରାଯିବ। ତେବେ ଏଆଇସି ସମେତ ଏଏସ୍ଆଇ, ତାଙ୍କ ସହିତ ପୋଲିସ ଅଧିକାରୀଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ। ସେମାନଙ୍କ ଠାରୁ ଘଟଣା ଦିନ ଆକ୍ଚୁଆଲି କ'ଣ ଘଟିଥିଲା, କିଭଳି ଘଟିଲା ଘଟଣା, ସେ ସବୁର ଆଜି ହୁଏତ ପର୍ଦ୍ଦାଫାଶ ହେବ। କାହିଁକି ନା ଅନେକ ସମୟ ଧରି ଏହି ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେଦିନ କ'ଣ ଘଟିଥିଲା, ସେଦିନ ରାତିରେ କିଭଳି ଘଟଣା ଘଟିଲା, ସେ ସବୁର ଆଜି ସତ ଓଗାଳିବେ ସମସ୍ତେ। ନିଲମ୍ବିତ ଥାନା ଅଧିକାରୀଙ୍କ ସମେତ 5 ପୋଲିସ କର୍ମଚାରୀଙ୍କୁ ନେଇ ଗୁଜୁରାଟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚର 2 ଜଣ ଏସ୍ଡିପିଓଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଟିମ୍ ସମସ୍ତଙ୍କୁ ଧରି ଗୁଜୁରାଟରେ ପହଞ୍ଚିଛି। ତେବେ ଆଜି ଗାନ୍ଧୀନଗର ସ୍ଥିତ ଫୋରେନ୍ସିକ ଲାବୋରେଟୋରୀରେ ସେମାନଙ୍କ ମିଛ ଧରା ପରୀକ୍ଷା କରାଯିବ। ଭରତପୁର ଥାନାର ନିଲମ୍ବିତ ଆଇଆଇସି, ସେହିପରି ଆଇଆଇସିଙ୍କର କେବଳ ନାର୍କୋ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଏବଂ ଲାଇ ଡିଟେକ୍ସନ ପରୀକ୍ଷାର ସମ୍ମୁଖୀନ ସେ ହେବେ। ଅନ୍ୟ 4 କର୍ମଚାରୀଙ୍କର କେବଳ ମିଛ ଧରା ପରୀକ୍ଷା କରାଯିବ। ସେହିପରି ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇ brain mapping, lie detection test, polygraph test ଏବଂ ନାର୍କୋ ଟେଷ୍ଟ ପାଇଁ ରାଜି ହୋଇଛନ୍ତି ଆଇଆଇସି। ଏସବୁ ପରୀକ୍ଷା ପରେ ମାମଲାକୁ ନେଇ ସତ କଥା ପଦାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ଆଜି କ'ଣ ସତ ପଦାକୁ ଆସିବ, ସତର କିଭଳି ପର୍ଦ୍ଦାଫାଶ ହେଉଛି, ତାହା ଦେଖିବାକୁ ବାକି ରହିଲା। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।